ଆଜି ଖୋଲିବ ଓଲା ଆଇପିଓ। ଇଲେକ୍ଟ୍ରିକ୍ ଦୁଇଚକିଆ କମ୍ପାନୀ ଓଲା ଇଲେକ୍ଟ୍ରିକ୍ ମୋବିଲିଟିର ପ୍ରାରମ୍ଭିକ ପବ୍ଲିକ୍ ଅଫର ବା ଆଇପିଓ ଆଜି ଖୋଲିବ। ଆଇପିଓ ଅଧୀନରେ କମ୍ପାନୀ 5500 କୋଟି ଟଙ୍କା ପର୍ଯ୍ୟନ୍ତ ନୂଆ ସେୟାର ଜାରି କରିବ। ଏତଦ୍ବ୍ୟତୀତ ପ୍ରମୋଟର ନିବେଶକମାନେ 8.49 କୋଟି ଇକ୍ୱିଟି ସେୟାରର ଅଫର ଫର୍ ସେଲ୍ ମଧ୍ୟ ଜାରି କରିବେ। ଆସନ୍ତା 6 ତାରିଖରେ କମ୍ପାନୀର ପ୍ରାରମ୍ଭିକ ସେୟାର ବିକ୍ରି ବନ୍ଦ ହେବ। ଓଏଫ୍ଏସ୍ ଅଧୀନରେ ଓଲା ଇଲେକ୍ଟ୍ରିର ପ୍ରତିଷ୍ଠାତା ଭାବିଶ ଅଗ୍ରୱାଲ ପ୍ରାୟ 3.8 କୋଟି ସେୟାର ବିକ୍ରି କରିବେ। 9 ଅଗଷ୍ଟରେ ଉଭୟ ବମ୍ବେ ଷ୍ଟକ୍ ବଜାର ଏବଂ ନିଫ୍ଟିରେ ଓଲା ଇଲେକ୍ଟ୍ରିକ୍ ଲିଷ୍ଟ ହେବା ସମ୍ଭାବନା ରହିଛି। ଏହାଦ୍ୱାରା ଓଲା ପୁଞ୍ଜି ବଜାରରେ ଲିଷ୍ଟ ହୋଇଥିବା ଦେଶର ପ୍ରଥମ ଦୁଇଚକିଆ ଇଭି କମ୍ପାନୀ ପାଲଟିବ। ଆଇପିଓ ଆଣିବା ଲାଗି ଗତ ମାସରେ ଓଲାର ପ୍ରସ୍ତାବକୁ ସେବି ମଞ୍ଜୁରୀ ଦେଇଥିଲା। କମ୍ପାନୀ କହିଛି ଯେ ଆଇପିଓ ଆୟର ଏକ ବଡ଼ ଅଂଶ ଏହାର ସେଲ୍ ଉତ୍ପାଦନ କାରଖାନାରେ କ୍ଷମତା ସମ୍ପ୍ରସାରଣ ଏବଂ ଗବେଷଣା ଓ ବିକାଶ କାର୍ଯ୍ୟକଳାପକୁ ସମ୍ପ୍ରସାରଣ କରିବା ପାଇଁ ବ୍ୟବହାର କରିବ। ଆଇପିଓ ସେଲ୍ ଉତ୍ପାଦନ କ୍ଷମତା ବୃଦ୍ଧି ଏବଂ ଭବିଷ୍ୟତ ପ୍ରଯୁକ୍ତି ଏବଂ ଉତ୍ପାଦ ଉପରେ ଗବେଷଣା ଏବଂ ବିକାଶରେ ନିବେଶ କରିବା ପାଇଁ ପ୍ରୋତ୍ସାହନ ପ୍ରଦାନ କରିବ।